କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆଉ କିଛି ସପ୍ତାହ ବାକି ଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନିର୍ବାଚନର ରଣନୀତିଜ୍ଞ ଅମିତ ଶାହା ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ବେଙ୍ଗାଲୁରୁସ୍ଥିତ ବାସଭବନକୁ ଯାଇ ସକାଳେ ଜଳଖିଆ ଖାଇବା ସହିତ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଶାହାଙ୍କ ସହିତ ସେଠାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ, ବିଜେପି ଜାତୀୟ ସାଧାରଣ ସମ୍ପାଦକ ତଥା ଚିକ୍କାମାଗାଲୁରୁର ବିଧାୟକ ସିଟି ରବି, ରାଜ୍ୟମନ୍ତ୍ରୀ ଗୋବିନ୍ଦ ମୁସ୍ତଫା କାରଜୋଲ, ସାଂସଦ ଅରୁଣ ସିଂ ଏବଂ ବିଧାୟକ ନଳିନ କୁମାର କାତିଲ। ବୈଠକ ସମୟରେ ଉତ୍ତୋଳିତ ଭିଡିଓରେ ଦେଖାଯାଇଛି ଯେ ସ୍ୱାଗତ ଓ ପୁଷ୍ପଗୁଚ୍ଛ ତାଙ୍କ ପୁଅ ବିଜୟେନ୍ଦ୍ରଙ୍କୁ ହସ୍ତାନ୍ତର କରିବା ଲାଗି ଶାହା ୟେଦୁରପ୍ପାଙ୍କୁ କହିଛନ୍ତି। ଏହାପରେ ବିଜୟେନ୍ଦ୍ର ଶାହାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି ଏବଂ ଦୁହେଁ ଫଟୋ ପାଇଁ ପୋଜ୍ ଦେଇଛନ୍ତି। କର୍ଣ୍ଣାଟକର ବିଭିନ୍ନ ଆସନରୁ ବିଜେପି ଟିକେଟ୍ ପ୍ରସଙ୍ଗରେ ପଚରାଯିବାରୁ ସିଟି ରବି କହିଲେ, ଟିକେଟ୍ କାଉଣ୍ଟ କଥା ରୋଷେଇ ଘରେ କି ଡାଇନିଂ ଟେବୁଲରେ ସ୍ଥିର କରାଯାଇନାହିଁ।